ଏକତ୍ରିତ ହୋଇଛେ, ତାହା ଆପଣମାନେ ଅଳ୍ପ ବହୁତ ଜାଣିଥିବେ। ସେ ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି।
ଥିଲା ଯେ
ଆଜି ହେଉଛି ଜାନୁଆରୀ 23 ତାରିଖ। ଏଦିନ ଆମର ଅତି ପ୍ରିୟ ତଥା ଜାତୀୟ ମୁକ୍ତି ସଂଗ୍ରାମର ସଶସ୍ତ୍ର ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଦିବସ।
ମନ ତଳେ
ଭାରତ ମାତାର ସୁଯୋଗ୍ୟ ସନ୍ତାନମାନଙ୍କ ମଧ୍ୟରେ ସୁଭାଷ ଚନ୍ଦ୍ର ବୋଷ ଥିଲେ ଅଗ୍ରଗଣ୍ୟ। ଏକାଧାରରେ ସେ ଥିଲେ ବୀର ପୁରୁଷ, ସଂଗ୍ରାମୀ ସେନାପତି, ତ୍ୟାଗୀ, ସାହସୀ ଓ ଦେଶପ୍ରେମୀ। ସୁଭାଷ ଚନ୍ଦ୍ର ବୋଷ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ 1897 ମସିହା ଜାନୁଆରୀ 23 ତାରିଖ ଦିନ କଟକର ଓଡ଼ିଆ ବଜାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଜାନକୀନାଥ ବୋଷ ଓ ମାତାଙ୍କ ନାମ ପ୍ରଭାବତୀ ଦେବୀ।
ତଳେ ମନ
ପିତା ଜାନକୀନାଥ ବୋଷ ଓ ମାତା ପ୍ରଭାବତୀଙ୍କର 14ଟି ସନ୍ତାନମାନଙ୍କ ମଧ୍ୟରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଥିଲେ ତାଙ୍କର ନବମ ସନ୍ତାନ। ସେ ଥିଲେ ଜଣେ ମେଧାବୀ ଛାତ୍ର। ସୁଭାଷ ଚନ୍ଦ୍ର ବୋଷ କଟକର ମିଶନାରୀ ସ୍କୁଲରୁ ପାଠପଢ଼ା ଆରମ୍ଭ କରିଥିଲେ। 1913 ମସିହାରେ ରେଭେନ୍ସା କଲେଜ ସ୍କୁଲରୁ ମାଟ୍ରିକ ପରୀକ୍ଷାରେ ସାରା ବଙ୍ଗ, ବିହାର ଓ ଓଡ଼ିଶାରେ ଦ୍ୱିତୀୟ ସ୍ଥାନ ଲାଭ କରି ଉତ୍ତୀର୍ଣ୍ଣ ହୋଇଥିଲେ। ପରେ ICS ପରୀକ୍ଷା ପାଇଁ ସୁଭାଷ ଚନ୍ଦ୍ର ବୋଷ ଲଣ୍ଡନ ଯାଇଥିଲେ। 1920ରେ ICS ପରୀକ୍ଷାରେ ଚତୁର୍ଥ ସ୍ଥାନ ଲାଭ କରିଥିଲେ। ସୁଭାଷ ଚନ୍ଦ୍ର ବୋଷ ଚାହିଁଥିଲେ ଭାରତର ଉଚ୍ଚ ପଦବୀରେ ଚାକିରି କରିପାରିଥାନ୍ତେ, ମାତ୍ର ସ୍ୱଦେଶ ବତ୍ସଳ ଓ ଜାତିପ୍ରାଣ ସୁଭାଷ ଚନ୍ଦ୍ର ବୋଷଙ୍କୁ କୌଣସି ସରକାରୀ ଚାକିରି କିମ୍ବା ଉଚ୍ଚ ପଦବୀରେ ମୋହ ଆବଦ୍ଧ କରିପାରିନଥିଲା। ଶ୍ରୀ ଅରବିନ୍ଦଙ୍କ ଉକ୍ତି "ନିଜ ପାଇଁ ବଡ଼ ହୁଏ ନା ଦେଶ ପାଇଁ ବଡ଼ ହୁଏ" ତାଙ୍କୁ ଗଭୀର ଭାବେ ପ୍ରଭାବିତ କରିଥିଲା।
ଆରେ ସିଧା ସେ ଫଟୋଟା ଆଉନି।
ନେତାଜୀ ସୁଭାଷ ଚନ୍ଦ୍ର ବୋଷ ମଧ୍ୟ ସେହି କାମକୁ କାର୍ଯ୍ୟରେ ଦେଖାଇଥିଲେ।
ଫଟୋଟା ତୁ ଖାଲି
ସୁଭାଷ ଚନ୍ଦ୍ର ବୋଷ ଥିଲେ ଜଣେ ଜାତୀୟତାବାଦୀ ବୀର। ଯୁଦ୍ଧରେ ଇଂରେଜମାନଙ୍କୁ ଭାରତରୁ
ତୁମର ଭିତରେ।
ତଡ଼ିବାକୁ ହେଲେ ରକ୍ତାକ୍ତ ଆବଶ୍ୟକ ବୋଲି ସେ ମର୍ମେ ମର୍ମେ ଅନୁଭବ କରିଥିଲେ।